ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁରୀ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମହାମାୟୀ ମହାଶକ୍ତି ଆଦିମାତା ମା ତାରିଣୀ ନିର୍ଧନୀକେ ଧନ ଦେସି, ନିର୍ପୁତ୍ରୀକେ ପୁତ୍ର ଦେସି, ମୂର୍ଖକେ ଜ୍ଞାନ ଦେସି। ମା ତାରିଣୀଙ୍କର ଚାରି ଯୁଗେ ଚାରି ଅବତାର। ସତ୍ୟଯୁଗେ ମହିଷାମର୍ଦିନୀ ସହସ୍ରାଭୁଜା ମା ଦୁର୍ଗା, ତ୍ରେତୟା ଯୁଗରେ ଯୋଗମାୟା ତାରା, ଦ୍ୱାପର ଯୁଗରେ ଦୁଷ୍ଟଦଳିନୀ ପ୍ରଳୟଧାରୀ ବିଜୁଳି କନ୍ୟା, ଆଉ କଲିଯୁଗେ ଦୟାମୟୀ କ୍ଷମାଶୀଳା ଦୁର୍ଗତିନାଶିନୀ ମା ତାରିଣୀ। ମା ତାରିଣୀ କେନ୍ଦୁଝର ଜିଲ୍ଲା ଘଟଗାଁରେ ପୂଜା ପାଉଛନ୍। ଯେତେବେଳେ ରାମଚନ୍ଦ୍ର ରାବଣକେ ବଧ କରବା ଲାଗି ଯାଇଥିସନ୍, ସେତେବେଳେ ଘୋର ଜଙ୍ଗଲରେ ମା ତାରିଣୀକେ ସ୍ମରଣ କରିଥିସନ୍। ଭକ୍ତବତ୍ସଳ ମା ତାରିଣୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରକେ ଦର୍ଶନ ଦେଇଥିସନ୍ ଆଉ ଦର୍ଶନ ଦେଲା ପରେ ସେ ଜାଗାରେ ପାଷାଣ ପାଲଟି ଯାଇଥିସନ୍। ମା ତାରିଣୀ କେ ସେ ବନବାସରେ ଥିବା କନ୍ଧମାନେ ତାଙ୍କର ପୂଜା କରୁଥିସନ୍। କାଳକ୍ରମେ ସେ ଜାଗାର ନାଁ କାଞ୍ଚି ହେଇଗଲା। ଯେତେବେଳେ କାଞ୍ଚି ମହାରାଜ ଜାଣିଲେ କି ମା ତାରିଣୀ ନିଜ ରାଜ୍ୟରେ ପୂଜା ପାଉଛନ୍, ସେତେବେଳେ ସେ ବହୁତ ଖୁସି ହେଇଗଲେ ଆଉ ଯାଇକରି ମାଙ୍କର ପୂଜା ଯଜ୍ଞ କରି କରି ସେନ ଖୁସିରେ ଦିନ ଗଲା। ତାପରେ ଯେତେବେଳେ କନ୍ଧମାନେ ଆସିଲେ ଆରୁ ରଜା କହିଲେ, ମହାରାଜ, ଆମେ ବହୁତ ହୋମ ଯଜ୍ଞ କରି କରି ପୂଜା କରବା ଲାଗି ଚାହୁଁଛୁ, ହେଲେ ଆମେ ଆମର ସମର୍ଥ ନେଇ। ସେତେବେଳେ ମହାରାଜ କହେସନ୍, ତମମାନେ ଶିକ୍ଷା ଦେବା ଲାଗି ରାଜ୍ୟରେ ଯେତେ ମହାଜ୍ଞାନୀ ଗୁଣୀ ଅଛନ୍ ସେମାନଙ୍କର ତମେ ଶିକ୍ଷା ଗ୍ରହଣ କରବ ଆଉ ତମେ ସହରରେ ତମର ବସତି ଲାଗି ମୁଇଁ ସୁବିଧା କରିଦେମି। ରଜା ମା ତାରିଣୀକେ ପୂଜା କରି କରି ଗୋଟେ ଟୁକେଲ ଜନ୍ମ ହେସି ତାଙ୍କର ଘରେ। ଟୁକେଲ ଜନ୍ମ ହେଲେ ତାର ନାଁ ଦେସନ୍ ପଦ୍ମାବତୀ। ପଦ୍ମାବତୀ ଗୁଣବତୀ, ବୁଦ୍ଧିମତୀ ଆଉ ସୁନ୍ଦରୀ। ତାର ଗୁଣ କାହାରି ସାଙ୍ଗେ ସରିନି। ପଦ୍ମାବତୀ ଯେତେବେଳେ ବଡ଼ ହେସନ୍, ସେତେବେଳେ ତାଙ୍କେ ବିହା କରବା ଲାଗି ଚାରିଆଡ଼େ ସବେ ଜାଣିସନ୍ ଯେ ପଦ୍ମାବତୀ ବହୁତ ସୁନ୍ଦରୀ, ଗୁଣବତୀ ଆଉ ବୁଦ୍ଧିମତୀ। ସେତେବେଳେ ଗଜପତି ମହାରାଜ ପୁରୁଷୋତ୍ତମ, ସେ ହେଲେ ପ୍ରଜାବତ୍ସଳ। ତାଙ୍କ ନିଶ୍ୱାସ ପ୍ରଶ୍ୱାସେ ତୁଳସୀ ଚନ୍ଦନର ବାସ୍ନା, ଅଙ୍ଗ ପ୍ରତ୍ୟଙ୍ଗରେ ଜଗନ୍ନାଥ ଭକ୍ତର ସଂକେତ। ସେ ପ୍ରଭୁ ଜଗନ୍ନାଥକେ ନୀତି ପୂଜା କରି କରି ଭଲସେ ପ୍ରଜାକେ ରଖିଥିସନ୍। ଯେତେବେଳେ ପଦ୍ମାବତୀର କଥା ଶୁଣସନ୍, ଗଜପତି ମହାରାଜ ପଦ୍ମାବତୀକେ ବିହା ହେବା ଲାଗି ଦୂତର ହାତେ ଚିଠି ପଠାସନ୍। ଚିଠି ଯେତେବେଳେ କାଞ୍ଚି ରାଜା ପାଇସି, ସେ କହେସି, ଚଣ୍ଡାଳ ରାଜାର ଦୂତ ହେଇକରି ତୋର ଏତେ ସାହସ, ତୁଇ ମୋର୍ ଝି ଲାଗି ତୁଇ ଚିଠି ନେଇ କରି ଆସିଛୁ, ପ୍ରସ୍ତାବ ନେଇ କରି ଆସିଛୁ, ଯା ତୋର ଚଣ୍ଡାଳ ରାଜାକେ କହିଦେବୁ ମୁଇଁ ତାକେ ମୋର୍ ଟୁକେଲ ନେଇଦିଏ। ଯେତେବେଳେ ଦୂତ ଆସି ମନ ଦୁଃଖ କରି କରି ଗଜପତି ମହାରାଜକେ କହେସି କି ସେ ଆପଣକେ ଚଣ୍ଡାଳ ରାଜା କହିଲା ଆଉ ସେ ତମକେ ନେଇ ଟୁକେଲ ନେଇ ଦିଏ ବୋଲିକରି କହିଲା। ସେତେବେଳେ ଗଜପତି ମହାରାଜ ରାଗି ଯାଏସନ୍, ଯଦି ଜଗନ୍ନାଥଙ୍କ ସେବା କରବାଟା ଯଦି ଚଣ୍ଡାଲର କାମ ଏ ବେଲେ ମୁଇଁ ତାର ସାଙ୍ଗେ ଯୁଦ୍ଧ କରମି ଆର୍ ତାର ଟୁକେଲକେ ଗୁଟେ ଚଣ୍ଡାଲ ସାଙ୍ଗେ ବିହା କରମି। ଯୁଦ୍ଧ ଯେତେବେଳେ ହେସି, କାଞ୍ଚି ମହାରାଜ ଯାଏସି ତାରିଣୀ ମାକେ ପୂଜା କରସି ଆଉ କହେସି, ହେ ମା, ତୁଇ ଯଦି ସାହା ନେବୁ, ଯୁଦ୍ଧ ଯଦି ମୁଇଁ ହାରିଯିମି ବେଲେ ମୁଇଁ ପ୍ରାଣ ହାରିଦେମି କହେସି। ଭକ୍ତବତ୍ସଳ ମା ତାରିଣୀ ତାକେ ଆଶୀର୍ବାଦ ଦେସନ୍, ତୁଇ ସମର ଜିତିଯିବୁ। ଯୁଦ୍ଧ ହେସି, ଜିତିଗଲେ ଉତ୍କଳ ନରେଶ ପ୍ରଭୁ ଜଗନ୍ନାଥକେ କହେସନ୍, ହେ ପ୍ରଭୁ, ଇଟା ମୋର୍ ଏକଲାର ହାର ନି, ଇଟା ପୁରା ଉତ୍କଳର ହାର। ତୁଇ ଏକା ସାହା ଭରସା, ତୁଇ ଯଦି ସାହା ନେଇ ବୋଲେ ମୁଇଁ ପ୍ରାଣ ହାରିଦେମି। ତାପରେ ପ୍ରଭୁ ଜଗନ୍ନାଥ ଗଜପତି ମହାରାଜକୁ ସ୍ୱପ୍ନାଦେଶ ଦେସନ୍, କାଲି ସକାଳେ ଯାହାର ହାତେ ଧଣ୍ଡା ଦେଖିବୁ ତାକେ ତୋର ସେନାପତି କରବୁ ଆଉ ମୁଇଁ ତୋତେ ସାହା ହେମି, ତୁଇ ଯୁଦ୍ଧ ନିଶ୍ଚିତ ଜିତବୁ। ସକାଳେ ଯେତେବେଳେ ମହାରାଜ ଉଠସନ୍, ଯାର ଘରେ ଧଣ୍ଡା ଥିସି ତାକେ ତା ଦେଖି ପାରସନ୍ ଆଉ ଦୂତକେ ପଠାସନ୍, ସେ ଘରେ କିଏ ଅଛେ ତାକେ ଧରିକରି ଆସିବୁ। ଯେତେବେଳେ ଦୂତ ଯାଏସି ତାକେ ଧରିକରି, ରଜା ତାକେ ପଚରାସନ୍ କି ତୋର ପରିଚୟ କାଣା? ପରିଚୟ ଦେଲେ ସେ ଲୋକ କହେସି କି ଗୋବିନ୍ଦ ଭଞ୍ଜ, କେନ୍ଦୁଝର ରାଜାର ତ୍ରିଲୋଚନ ଭଞ୍ଜର ପୁଅ ଗୋବିନ୍ଦ ଭଞ୍ଜ। ମୁଇଁ ଛୁଆ ବେଲୁ ମୋର୍ ମା ଯେତେବେଳେ ମରିଗଲେ ସେତେବେଳରୁ ପୁରୀରେ ବାସ କରୁଛି। ତାପରେ ସେ ଗଜପତି ମହାରାଜ ତାକେ ପଚରାସନ୍ କି ଇ ଯୁଦ୍ଧରେ ଆମକେ ତୁଇ ଜିତାବୁ, ମୁଇଁ ତୋକେ ସେନାପତି କନି। ସେତେବେଳେ ଗୋବିନ୍ଦ ଭଞ୍ଜ କହେସନ୍ କି ଆପଣ ଯଦି ମୋତେ ସୁଯୋଗ୍ୟ ଭାବୁଛନ୍ ବେଲେ ମୁଇଁ ଇ ଯୁଦ୍ଧ ସିଓର ଜିତମି। ତାପରେ ସେ କହିଦେସନ୍ ଆର୍ ଘରକେ ଆସନ୍। ଘରକେ ହେଲା ପରେ ଭାବସନ୍ କି ମୁଇଁ ତ ରଜାର ପାଖେ କହିଦେଲି କି ଯୁଦ୍ଧ ଜିତମୁ ବୋଲିକରି, ହେଲେ କେନ୍ତା କରି ଜିତମି? ତାପରେ ସେ ଭାବସନ୍ କି କାଞ୍ଚି ମହାରାଜ ତାରିଣୀ ମାକେ ପୂଜା କରି କରି ଇ ଯୁଦ୍ଧ ଜିତିଛେ, ମୁଇଁ ବି ତାରିଣୀ ମାର ବହୁତ ବଡ଼ ଭକ୍ତ, ମୁଇଁ ମାକେ ପୂଜା କରମି। ତାପରେ ସେ ମେଲାଣି ନେସନ୍ ଗଜପତିର ମହାରାଜରୁ ସେ ମେଲାଣି ନେଇକରି ଯାଏସନ୍। ଗଲେ ସେନ ମା ତାରିଣୀକେ ପୂଜା କରସନ୍ ଆଉ କହେସନ୍, ହେ ମା ତାରିଣୀ, ତୋତେ ମୁଇଁ ଏତେ ପୂଜା ପାଠ କରୁଛେଁ, ତୁଇ ମୋତେ ଯଦି ଇ ଯୁଦ୍ଧରେ ହରେଇଦେଲୁ ବେଲେ ମୁଇଁ ମୋର୍ ପ୍ରାଣ ତ୍ୟାଗ କରିବି। ସେତେବେଲେ ମା ତାରିଣୀ ପ୍ରସନ୍ନ ହେଇକରି କହେସନ୍, ଭକ୍ତ, ତୁଇ ଇ ଯୁଦ୍ଧ ଜିତିଯିବୁ। ଯୁଦ୍ଧ ଷ୍ଟାର୍ଟ ହେସି। ଯୁଦ୍ଧ ଷ୍ଟାର୍ଟ ହେଲେ ପ୍ରଭୁ ଜଗା ବଲିଆ କଲିଆ ଧଲିଆ ଘୋଡ଼ାରେ ଆସୁଥିସନ୍। ସେତେବେଲେ ସେମାନକେ ଶୋଷ ଲାଗ୍ସି। ଶୋଷ ଲାଗଲେ ମାଣିକ ସେନ ଦହି ବିକୁଥିସି। ମାଣିକରୁ ଦହି ପିଇସନ୍ ଆର୍ ସେ ମାଣିକକେ ତାଙ୍କର ମୁଦି ଦେଇଦେସନ୍ ଆଉ କହେସନ୍, ପଛଆଡ଼େ ରଜା ଆସୁଛନ୍, ତାଙ୍କରୁ ପଇସା ନେଇଯିବୁ। ସେତେବେଲେ ମାଣିକ ରଜାକେ ଅଟକାସି ଆରୁ ପଇସା ମାଗ୍ସି। ପଇସା ମାଗଲେ ମାଣିକକେ ଗଜପତି ମହାରାଜ କହେସନ୍, ତୁଇ ବହୁତ ଭାଗ୍ୟବାନେ, ତୁଇ ଜଗା ବଲିଆକେ ଦହି ପିଏଇଛୁ। ତାପରେ ସେ ଜାଗା ନା ମାଣିକ ପାଟଣା କରିଦେସନ୍। ତାପରେ ଯୁଦ୍ଧ ଜିତି ଯାଏସନ୍, ପଦ୍ମାବତୀକେ ନେଇକରି ଉତ୍କଳକେ ପଳେଇ ଆସନ୍। ଉତ୍କଳକେ ପଳେଇ ଆସିଲା ପରେ ରଜା ଆଦେଶ ଦେସନ୍ କି ପଦ୍ମାବତୀକେ ଗୋଟେ ଚଣ୍ଡାଲ ପିଲା ସାଙ୍ଗେ ବିହା କରବା ଲାଗି। ମନ୍ତ୍ରୀ ରଜାକେ କହେସି, ହେ ମହାରାଜ, ମୋତେ ରଥଯାତ୍ରା ତକ୍ ଟାଇମ୍ ଦିଅ। ମହାରାଜ ଠିକ୍ ଅଛେ, ରଥଯାତ୍ରା ତକ୍ ଟାଇମ୍ ଦେଲି କହିଲେ। ତାପରେ ସେମାନଙ୍କର ରଥଯାତ୍ରା ଆସିଯାଏସି। ରଥଯାତ୍ରା ଆସିଗଲା ପରେ ଗଜପତି ମହାରାଜ ଛେରା ପହରା ଦେସନ୍। ଛେରା ପହରା ଦେଲା ପରେ ମନ୍ତ୍ରୀର ଉପସ୍ଥିତି ବୁଦ୍ଧି ନେ ସେ କହେସନ୍ କି ପ୍ରଭୁ, ତମେ ଚଣ୍ଡାଲ ସାଜିଛ, ଏବେ ମୁଇଁ ତମର ହାତେ ପଦ୍ମାବତୀକେ ଦେଲି। ତାପରେ ପଦ୍ମାବତୀ ଆଉ ଗଜପତି ମହାରାଜର ବିହା ହେଇଯାଏସି। ବିହା ହେଲା ପରେ ସେମାନେ ଗୋବିନ୍ଦ ଭଞ୍ଜଙ୍କ ଦ୍ୱାରା ଜିତିଥିସନ୍ ସେ ଯୁଦ୍ଧ ବୋଲିକରି ସେ ରଜା ରାଣୀ ପୁରୁଷୋତ୍ତମ ଆଉ ପଦ୍ମାବତୀ ତାକେ ପିଲା ଭଳିଆ ରଖିଥିସନ୍। ସେତେବେଳେ ଗୋବିନ୍ଦ ଭଞ୍ଜ କହେସନ୍ କି ହେ ମହାରାଜ, ମୁଇଁ ଗୋଟେ ତାରିଣୀ ଭକ୍ତ ଏ, ସେଥିର୍ଲାଗି ପ୍ରଭୁ ଜଗନ୍ନାଥ ମୋତେ ସେନାପତି କରବା ଲାଗି ଆଦେଶ ଦେଇଥିଲେ। ମୁଇଁ ମା ତାରିଣୀକେ କାଞ୍ଚିରୁ ଉତ୍କଳକେ ଆନବା ଲାଗି ଚାହୁଁଛେ। ସେତେବେଳେ ରଜା ଠିକ୍ ଅଛେ, ଆଣିଯା କହୁସନ୍। ଆଣିଗଲେ ଇ ଯାଏସି ଗୋବିନ୍ଦ ଭଞ୍ଜ, ଯାଇକରି ସେ ମାକେ ପୂଜା କରି କରି ସେନ ଦିନ ରାତ ପଡ଼ି ରହେସି। ତାର୍ ଭକ୍ତିକେ ଦେଖିକରି ମା ତାରିଣୀ ତାର୍ ସଙ୍ଗେ ଆଇବା ଲାଗି ହଁ କରସନ୍। ଆଇଲା ବେଲେ ସେ ଗୋଟେ ସର୍ତ୍ତ ରଖିଥିସନ୍ କି ତୁଇ ଆଗେ ଯିବୁ, ମୁଇଁ ପଛେ ଯିମି। ତୁଇ ଯଦି ପଛଆଡ଼େ ଦେଖିଦେଲୁ ବେଲେ ମୁଇଁ ସେ ଜାଗାରେ ପାଷାଣ ହେଇଯିବି। ତାପରେ ମା ତାରିଣୀକେ ନେଇକରି ଉତ୍କଳକେ ଆଇସି। କେତେ ଦିନ ଗଲା ପରେ ତ୍ରିଲୋଚନ ଭଞ୍ଜର ମୃତ୍ୟୁ ହେଇଯାଏସି। ମୃତ୍ୟୁ ହେଇଗଲା ପରେ ତାକେ କେନ୍ଦୁଝରର ରଜା ହେବା ଲାଗି ଗୋବିନ୍ଦ ଭଞ୍ଜକେ ଡକାଯାଏସି। ଗୋବିନ୍ଦ ଭଞ୍ଜ ସେନ ରାଜୁତି କରସନ୍। ତାପରେ କେତେ ଦିନ ଗଲା ପରେ ଗଜପତି ମହାରାଜ ଗୋବିନ୍ଦ ଭଞ୍ଜକେ ଡାକସନ୍। ଗୋବିନ୍ଦ ଭଞ୍ଜକେ ଡାକିଲେ ଗୋବିନ୍ଦ ଭଞ୍ଜ କେନ୍ଦୁଝର ପୁରୀ ଆଇସି। ପୁରୀ ଆଇଲା ପରେ ସେ ତା ମହାରାଜକେ କହେସି, ହେ ମହାରାଜ, ମୁଇଁ ଧନ ସମ୍ପତ୍ତି କିଛି ନି ମାଗବା, ମୁଇଁ ମା ତାରିଣୀକେ ମୋର୍ କେନ୍ଦୁଝର ଜିଲ୍ଲାକେ ନେବା ଲାଗି ଚାହୁଁଛେ। ସେତେବେଳେ ମହାରାଜ ମନା କରସନ୍, ତୁ ଯାହା ମାଗବୁ ଦେମି, ମାତ୍ର ମା ତାରିଣୀକେ ଦେଇ ନି ପାରେ। ତାପରେ ସେ ଭକ୍ତ ଗୋବିନ୍ଦ ଭଞ୍ଜ ଯାଏସି ଆରୁ ମା ତାରିଣୀ ପାଖେ କାନ୍ଦସି। କାନ୍ଦଲେ ମା ତାରିଣୀ ତାର୍ କାନ୍ଦବାଟା ନେଇ ଦେଖି ପାରିକରି ସେ ସ୍ୱପ୍ନାଦେଶ ଦେସନ୍ ଗଜପତି ମହାରାଜକେ କି ମୋତେ ଗୋବିନ୍ଦ ଭଞ୍ଜ ସାଙ୍ଗେ ଯିବା ଲାଗି ଅନୁମତି ଦେ। ତାପରେ ଗଜପତି ମହାରାଜ ଯାଏସନ୍, ଗୋବିନ୍ଦ ଭଞ୍ଜକେ ଅନୁମତି ଦେସନ୍। ଅନୁମତି ଦେଲେ ମା ତାରିଣୀ ଆଉ ଗୋବିନ୍ଦ ଭଞ୍ଜ ପୁରୀରୁ ତାପରେ ନିଜ ରାସ୍ତାରେ ବାହାରି ଯାଏସନ୍। ରାସ୍ତାରେ ଘଟଗାଁରେ ଯେତେବେଲେ ଘୋଡ଼ାରେ ଆସୁଥିସନ୍, ଘୋଡ଼ା ଥକି ଯାଏସି ଆର୍ ଅଟକି ଯାଏସି। ଗୋବିନ୍ଦ ଭଞ୍ଜ ଭାବସି କି ମା ତାରିଣୀ ମୋର୍ ପଛରେ ନେଇ ଆବାର୍, ମୋତେ କୋପ କଲେ ବୋଲସେ। ପଛକେ ଯେତେବେଲେ ଦେଖିଦେସି, ଦେଖିଦେଲା ପରେ ମା ତାରିଣୀ ହସି ଦେସନ୍ ଆଉ କହେସନ୍, ତୁଇ ତୋର୍ ସର୍ତ୍ତ ଭଗ୍ନ କଲୁ, ସେଥିର୍ଲାଗି ମୁଇଁ ଇନ ପାଷାଣ ହେଇଯିମି ଆର୍ ଘୋଡ଼ା ମୋର୍ ସାଙ୍ଗେ ଥିବା। ସେଦିନୁ ମା ତାରିଣୀ ସେ ଜାଗାରେ ପୂଜା ପାଉଛନ୍। ଧନ୍ୟବାଦ। ଜୟ ମା।